ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ତୁଳା ରାଶିଙ୍କ ବ୍ୟକ୍ତିମାନଙ୍କ ଜୀବନରେ ଆସୁଥିବା ବଡ଼ ଧରଣର 29 ତାରିଖରୁ ଅଗଷ୍ଟ 5 ତାରିଖ ମଧ୍ୟରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ସତ କହିବାକୁ ଗଲେ ଆପଣଙ୍କର କିଛି ଚମତ୍କାର ହେବାକୁ ଯାଉଛି, କିଛି ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ କ'ଣ ପରିବର୍ତ୍ତନ ହେଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଜାଣିବା। ତ ଦେଖନ୍ତୁ, କିଛି ଦିନ ହେବ ତୁଳା ରାଶିଙ୍କ ବ୍ୟକ୍ତିଙ୍କ ସହ କିଛି ଅଜବ ଘଟଣା ଘଟୁଛି ନା, ଠିକ୍ ନା? ଏତେ ଭିଡ଼ ଭିତରେ ଥାଇ ମଧ୍ୟ ଆପଣଙ୍କୁ ଏକାକୀ ଲାଗୁଛି। ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ପରିଜନ, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, କିନ୍ତୁ ଆପଣଙ୍କୁ ଏକାକୀ ଲାଗୁଛି। ସମସ୍ତଙ୍କ ପାଇଁ ସବୁବେଳେ ଛିଡ଼ା ହେବା, ସମସ୍ତଙ୍କୁ ଭଲ ପାଇବା, ହେଲେ ତା ବଦଳରେ ଆପଣ ମାନେ ଆପଣଙ୍କୁ ସମସ୍ତେ ଖରାପ ନଜରରେ ଦେଖୁଛନ୍ତି, ଖରାପ କହୁଛନ୍ତି। ଆପଣଙ୍କୁ ଯେଉଁ ହିସାବରେ ସମର୍ଥନ ମିଳିବା କଥା ସମର୍ଥନ ମିଳୁନାହିଁ। ଏତେ ବିଶ୍ୱାସତା ଦେଖାଇବା ପରେ ବି ଏମିତି ଆପଣ ନିରାଶ ହିଁ ମିଳୁଛି। ଆଜିର ଆଲୋଚନାରେ ପ୍ରକୃତ କାରଣ ଜାଣିବା। ଦେଖନ୍ତୁ, ନିକଟ ଅତୀତରେ ଆପଣଙ୍କ ସହ କିଛି ଏମିତି ଘଟଣା ଘଟିଯାଇଛି ଯାହା ନିଜର ଅତି ଆପଣାର ଲୋକମାନେ ଅସଲ ଚେହେରା ବା ଆପଣଙ୍କର ଅସଲ ସତ ଆପଣ ସାମ୍ନାକୁ ଆସିଯାଇଛି ଆପଣଙ୍କ ସାମ୍ନାକୁ। ତ ହୃଦୟରେ ବହୁତ କଷ୍ଟ ହୋଇଛି ଆପଣଙ୍କର ନିଶ୍ଚିତ ଭାବରେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଭଙ୍ଗା ହୃଦୟ ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଆପଣଙ୍କର ଲୁଚି ରହିଛି। ବାହାର ଦୁନିଆ ଆଖିରେ ତ ତୁଳା ରାଶିଙ୍କର ବ୍ୟକ୍ତିମାନେ କେମିତି ଜାଣିଛନ୍ତି, ପୁରା ଏକା ଶକ୍ତ ପଥର କିମ୍ବା ନରମ ପରିକା, କିନ୍ତୁ ମଜବୁତ। ସମସ୍ତେ ଭାବନ୍ତି ଏମାନଙ୍କୁ କିଛି ଫରକ ପଡ଼ୁନି, କିନ୍ତୁ ତାଙ୍କ ଭିତରେ କ'ଣ ଚାଲିଛି କେବଳ ସେ ହିଁ ଜାଣନ୍ତି। ଭିତରେ ସେମାନେ ବହୁତ ଭାଙ୍ଗି ପଡ଼ିଥାନ୍ତି। ତାଙ୍କର ହୃଦୟର କୋମଳ ଭାବପ୍ରବଣ ନିଜ ଭାବନାକୁ, ଆବେଗକୁ ସେ ବାହାରେ ପ୍ରକାଶ କରନ୍ତିନି। ଭିତରେ ମାନେ ଭିତରେ ସେମିତି ଛଟପଟ ଛଟପଟ ହୁଅନ୍ତି, କାହାକୁ କହିପାରନ୍ତିନି। କିନ୍ତୁ ଅଗଷ୍ଟ ମାସ ଆରମ୍ଭ ହେବା ପୂର୍ବରୁ ତାଙ୍କ ଭିତରେ ଥିବା କ୍ରୋଧକୁ, ତାଙ୍କ ଭିତରେ ଥିବା ରାଗକୁ ବାହାର କରିବା ଜରୁରୀ। କିପରି କରିବେ ଆପଣ ଦେଖନ୍ତୁ। ଆପଣଙ୍କର ଯଦି ରାଗ ଆସୁଛି, କ୍ରୋଧ ଆସୁଛି, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମନ୍ଦିର ଯାଆନ୍ତୁ, ମନ କଥା ଖୋଲିକି କୁହନ୍ତୁ। ଯଦି ସେତକ ନ କରିପାରୁଛନ୍ତି, ନହେଲେ ଆପଣଙ୍କର ଯିଏ ମାନେ ବହୁତ ଭଲ ସାଙ୍ଗ ଥିବେ କି ଆପଣଙ୍କ ବାପା ମାଆଙ୍କୁ ଯଦି କହିବାକୁ ଚାହୁଁଛନ୍ତି କହିପାରିବେ, କହିବେ କି ଆପଣଙ୍କର ରିଲେଟିଭ୍ ଯଦି ଆପଣ କାହାକୁ କହିପାରିବେ, ନହେଲେ ଜୀବନସାଥୀଙ୍କ ସହ ଆପଣ ଖୋଲାଖୋଲି, ସମ୍ପୂର୍ଣ୍ଣ ଆପଣ ଖୋଲାଖୋଲି ଭାବରେ କଥା ହୁଅନ୍ତୁ। ଯେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଏସବୁରୁ ବାହାରି ନାହାନ୍ତି, ମାନେ ଆପଣ ମନର କଥା କାହାକୁ କହିପାରୁନାହାନ୍ତି, ସବୁବେଳେ ସେମିତି ଚିଡ଼ଚିଡ଼ି ହୋଇ ରହୁଥିବେ, ସବୁବେଳେ ରାଗ ଆସୁଥିବ, ରୁଷା ଆସୁଥିବ, ସବୁ କାହା ଉପରେ ଚିଡ଼ଚିଡ଼ି ହେଉଥିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ମୁଁ କାହାକୁ କହିଦେବି ମନର କଥା। ଆପଣ ଆଗକୁ କହିଲେ ହିଁ ଆପଣ ଆଗକୁ ବଢ଼ିପାରିବେ, କିଛିଟା କରିପାରିବେ। ତ ଗୋଟିଏ କଥା ମନେ ରଖିବେ, ଆପଣଙ୍କର ମାନସିକ ଚିନ୍ତା ଧୋକା ଆଦୌ ବ୍ୟର୍ଥ ହୁଏ ନାହିଁ। ଆପଣଙ୍କର ଚିନ୍ତା ମାନସିକ କରୁଛନ୍ତି, ସେଇଟା କେବେ ବ୍ୟର୍ଥ ହୁଏନି। ଆପଣ କାହାକୁ କହିଦେଲେ ଆପଣ ମନ ଶାନ୍ତ ହୋଇଯାଏ। ତ ଏହା ତୁଳା ରାଶିଙ୍କ ମନକୁ କ'ଣ ମଜବୁତ କରେ। ପୂର୍ବରୁ ଯେମିତି ସହଜରେ ସମସ୍ତଙ୍କୁ ଆପଣ ବିଶ୍ୱାସ କରିଯାଉଥିଲେ, ସେ କହିଲା ସେଇ କଥାଟା, ହଁ ଏଇଟା ସତ ହେଇଥିବ, କିନ୍ତୁ ଏବେ ସେ ମାନେ ଆପଣ କ୍ଷତି ସହୁଥିଲେ, ଏବେ ଆଉ ସେମିତି ହେବନି। ଆପଣ ବୁଝିଯିବେ ଯେ ମୁଁ କ'ଣ କଲେ କ'ଣ ହେବ। ତ ଆପଣ ଏଇ ନିଷ୍ପତ୍ତି, ଯେଉଁ କଠୋର ନିଷ୍ପତ୍ତି ନେବେ ହିଁ ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ତ ଦେଖନ୍ତୁ, ଆପଣଙ୍କର ତୁଳା ରାଶିଙ୍କର ସ୍ୱାମୀ ଶୁକ୍ର ଯିଏକି, ଦେଖନ୍ତୁ, ତୁଳା ରାଶିଙ୍କର ସ୍ୱାମୀ ଶୁକ୍ର ଯିଏକି ଧନ ଆଉ ଐଶ୍ୱର୍ଯ୍ୟର କାରକ, ତାଙ୍କର କନ୍ୟା ରାଶିକୁ ପ୍ରବେଶ କରିଛନ୍ତି। ଏହାର ପ୍ରଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ୁଛି। ଏଠାରେ କେବଳ ଗୋଟିଏ ସଂଖ୍ୟା ଉପରେ ଆମେ ଧ୍ୟାନ ଦେବା ଦରକାର, ଗୋଟିଏ ସଂଖ୍ୟା ଆମେ କହିବା। ଦେଖନ୍ତୁ, ଆପଣଙ୍କର ଅଗଷ୍ଟ 1 ତାରିଖଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଜୀବନରେ, କାରଣ ଏହି ଦିନଠାରୁ ଆପଣଙ୍କର ଶୁକ୍ର ଏକାଦଶ ଭାବକୁ ବାହାରି ଦ୍ୱାଦଶ ଭାବରେ ପ୍ରବେଶ କରିବେ। ତ ଆପଣ ଆର୍ଥିକ ଦୃଷ୍ଟି ବହୁତ ଭଲ ରହିବ। ଏହାର ଅର୍ଥ ହେଉଛି, କହିବା କଥା, ଯେମିତି ଶୁକ୍ର ଦ୍ୱାଦଶ ଭାବରେ ଆପଣଙ୍କର ପ୍ରବେଶ କରିବେ, ହଠାତ୍ ଆପଣଙ୍କର ଖର୍ଚ୍ଚ ଆସିଯିବ। ଆପଣ ରୋଜଗାର କରୁଥିବେ, ରୋଜଗାର ବି ଠିକ୍ଠାକ୍ ଥିବ, କିନ୍ତୁ ଆସୁଥିବା ଟଙ୍କା ଆପଣ ସଞ୍ଚୟ କରିପାରୁନଥିବେ। ଆସୁଥିବା ଟଙ୍କା କେତେ ଖର୍ଚ୍ଚ ହେଇଯାଉଛି, କୁଆଡ଼େ ଯାଉଛି, ଆପଣ ତାହା ଜାଣିପାରୁନଥିବେ, ଜାଣି ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ଆପଣ ନ ଚାହିଁଲେ ବି ଆପଣଙ୍କୁ କରିବାକୁ ପଡ଼ୁଛି, ପଡ଼ିବ ମଧ୍ୟ ଆପଣଙ୍କର। ତେଣୁ ଏହାକୁ ଅଟକାଇ ପାରିବା ନାହିଁ। ଆମେ ଏହାକୁ ଅଟକାଇ ପାରିବା ନାହିଁ, କିନ୍ତୁ ଏଇ ଖର୍ଚ୍ଚକୁ ବଞ୍ଚିବା ପାଇଁ ଆମର ଉପାୟ କ'ଣ ଆମେ ଜାଣିବା। ଆପଣ ଏବେଠାରୁ ହିଁ ଗୋଟେ କଡ଼ା ବଜେଟ୍ ପ୍ରସ୍ତୁତ କରନ୍ତୁ। ମାନେ ଆପଣ କେତେ ଆୟ କରୁଛନ୍ତି, କେତେ ବ୍ୟୟ ହେଉଛି ଆପଣଙ୍କର, କେତେ ଆପଣ ଖର୍ଚ୍ଚ କରୁଛନ୍ତି, ତାହାର ଗୋଟେ ହିସାବ ରଖନ୍ତୁ। ହଠାତ୍ କିଛି ମେଡ଼ିକାଲ ବିଲ୍ ହେଉ ବା ଆପଣଙ୍କର ଜରୁରୀ ଖର୍ଚ୍ଚ ହେଉ ହୋଇପାରେ, ସେଥିପାଇଁ ଆଗକୁ ଆପଣ ପ୍ରସ୍ତୁତ ରୁହନ୍ତୁ। ଆଉ ସବୁବେଳେ ଅଯଥା ଖର୍ଚ୍ଚରୁ ନିଯୁକ୍ତି ରୁହନ୍ତୁ, ମାନେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଦରକାର ପଡ଼ୁଛି ଖର୍ଚ୍ଚ କରନ୍ତୁ, କିନ୍ତୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ଏକ ସୂକ୍ଷ୍ମ ଜୀବନଯାପନ ରଖିବେ। ଗୋଟିଏ ପଟେ ଆପଣଙ୍କର ସୂର୍ଯ୍ୟ କର୍ମ ଭାବରେ ଅଛନ୍ତି, ଯାହାକି କ୍ୟାରିୟରରେ ପ୍ରମୋସନ୍, ଜବ୍ରେ ଆପଣଙ୍କର ପ୍ରମୋସନ୍ ହେଇପାରେ, ଉନ୍ନତି ହେଇପାରେ, ଉନ୍ନତି ଆଣି ବି ପାରେ। ଆପଣଙ୍କର ଯଦି ଜବ୍ ନଥିବ, ତେବେ ଆପଣଙ୍କର ଜବ୍ ହେଇପାରେ। କିନ୍ତୁ ଅନ୍ୟପଟରେ ଶନି ଷଷ୍ଠ ଭାବରେ ବସିଛନ୍ତି, ଯାହା ଆପଣଙ୍କ ଗୁପ୍ତ ଶତ୍ରୁମାନଙ୍କର ଆଟାକ୍ କରିବ। ଗୁପ୍ତ ଶତ୍ରୁ ଆଟାକ୍ କରିବ ମାନେ ଆପଣଙ୍କର କିଏ କ'ଣ ଜାଣିଥିବେ, ଆପଣଙ୍କ ଭିତର କଥା କାହାକୁ କହିଥିବେ, ଗୁପ୍ତ ଶତ୍ରୁ ଆପଣଙ୍କର ଆଟାକ୍ କରିପାରନ୍ତି। ଯାହା ତା ସହିତ ମଙ୍ଗଳ ଆପଣଙ୍କର ଭାବରେ ଥିବାରୁ ଆପଣଙ୍କର ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେଣୁ ଆପଣ କ'ଣ କରନ୍ତି, ଉନ୍ନତି ମାନେ ଆପଣଙ୍କର ଉନ୍ନତି ଆପଣଙ୍କର ହେବ, କିନ୍ତୁ ଆପଣଙ୍କ ଚାରିଆଡ଼େ ଆପଣ କ'ଣ ଆଖି କାନ ଖୋଲା ରଖିବାକୁ ପଡ଼ିବ ଆପଣଙ୍କୁ। ବିଶେଷ କରି ଆପଣଙ୍କର ଷଷ୍ଠ ଭାବରେ ଯେହେତୁ ଶନିଙ୍କର କିଛି କଡ଼ା ନିୟମ ଅଛି, ଯାହାକୁ ଆପଣ କୌଣସି ପରିସ୍ଥିତିରେ ବି ଅଣଦେଖା କରନ୍ତୁ ନାହିଁ। ଅଣଦେଖା କଲେ ଆପଣ ହଇରାଣ ହେବେ। ନିଜର ଭବିଷ୍ୟତ ଯୋଜନାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖିବେ। ମାନେ କ'ଣ, ଆପଣ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛନ୍ତି, କିଛି ବି ଆପଣଙ୍କର ଜାଗା କିଣିବାକୁ ଚାହୁଁଛନ୍ତି କି ଘର କିଣିବାକୁ ଚାହୁଁଛନ୍ତି କି କିଛି ବି ଆପଣ ସମ୍ପତ୍ତି ବାଡ଼ିକୁ ନେଇକି କିଛି ବି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଗୁପ୍ତ ରଖିବେ। ଏହି ସମୟରେ କିଛି ନୂଆ ଧାର ନିଅନ୍ତୁ ନାହିଁ। ନୂଆ ଲୋନ୍ ଯଦି ନେବାକୁ ଚାହୁଁଛନ୍ତି, ଜମା ବି ନିଅନ୍ତୁନି। ଦେହ ଖରାପ ହେଲେ ତାକୁ ଜମାରୁ ଛୋଟ ଭାବିକିରି ଅଣଦେଖା କରିବା ଉଚିତ ନୁହେଁ କି ଏଡ଼େଇବା ଉଚିତ ନୁହେଁ। ଦେହ ଖରାପ ହେଇଛି, ଆପଣ କହିବେ, ହଁ, ଏ ଛୋଟ ଜିନିଷଟା ତ ହେଇଛି, ଆଉ ନ ଦେଖେଇଲେ କ'ଣଟା ହେବ? ନା, ସେଇଟା ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଆପଣ ଚିକିତ୍ସା କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ରାଗରେ କି ଇମୋସନାଲରେ ଆସି କିଛି ବି ଆପଣ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। କି ଯଦି ଆପଣଙ୍କର ଜମିବାଡ଼ି କେସ୍ରେ କିଛି ପଟା ପାଉତି ଅଛି କି ଦସ୍ତଖତ କରିବାକୁ ଦେଉଛନ୍ତି କି କିଛି ବି ଆପଣଙ୍କର ଅଛି କାଗଜରେ ଦସ୍ତଖତ କରିବାକୁ ଦେଉଛନ୍ତି, ତ ତରବରିଆ ଭାବରେ ଆପଣ ଜମାରୁ କିଛି ବି ଦସ୍ତଖତ କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଭାବରେ ମଙ୍ଗଳଙ୍କ ପାଇଁ ଏକ ଚେତାବନୀ ରହିଛି। ଆପଣଙ୍କର ଅଗଷ୍ଟ 2ରେ ମଙ୍ଗଳଙ୍କର ଚଳନ ହେବା ପର୍ଯ୍ୟନ୍ତ ରିସ୍କ ଥିବା କାରଣରୁ ଆପଣ ମାନେ ଯେହେତୁ ଆପଣଙ୍କର ମଙ୍ଗଳ ଚଳନ ହେଉଛନ୍ତି, ଆପଣଙ୍କ ରିସ୍କ ଥିବା କାମରୁ ସବୁବେଳେ ଦୂରେଇକି ରୁହନ୍ତୁ। ଯେଉଁଟା ରିସ୍କ ଅଛି, ସେଇଟାକୁ କେବେ ବି ଆପଣ କରନ୍ତୁ ନାହିଁ। ଆଉ ସବୁବେଳେ ଗାଡ଼ି ଚଲାଇବା ସମୟରେ ଆପଣ ସାବଧାନ ରୁହନ୍ତୁ। ଆପଣ ଯଦି ଟିକିଏ ଏପଟ ସେପଟ ହେଇଯିବେ ନା ଯଦି ଗାଡ଼ି ଚଲାରେ, ତ କିଛି ବି ଆପଣଙ୍କ ସାଙ୍ଗରେ ଘଟିପାରେ, କିଛି ବି ହେଇପାରେ। ମନେକର ଆକ୍ସିଡେଣ୍ଟ ହେଇପାରେ, କିଛି ବଡ଼ କ୍ଷତି ହେଇ ନପାରେ, କିନ୍ତୁ କିଛି ଘଟିପାରେ ଆପଣଙ୍କ ସହିତ। ତେଣୁ ଆପଣ ସବୁବେଳେ ସତର୍କତାରେ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ତ ଆପଣଙ୍କର ବେଳା ଖରାପ ଅଛି, ତେଣୁ ଦେଖି ଚାହିଁକି ଆପଣ ଚଳନ୍ତୁ। ତେବେ ଏହାର ଆମେ ପ୍ରତିକାର କ'ଣ କରିବା? ଆପଣ ଭାବୁଥିବେ କି ଏହାର ପ୍ରତିକାର କ'ଣ ଥିବ? ପ୍ରତିକାର ଅଛି ନିହାତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଇ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବରୁ ଦୂର କରିବା ପାଇଁ ଆପଣଙ୍କର ମାସଟି କେମିତି ଶୁଭମୟ ଆପଣଙ୍କର ହେବ, କେମିତି କ'ଣ ଚାଲିବ, ତ ସେ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଟଙ୍କା ରଖିବାକୁ ହେଲେ ଶୁକ୍ରଙ୍କୁ ନିହାତି ଭାବରେ ଆପଣଙ୍କୁ ସନ୍ତୁଷ୍ଟ ନିହାତି ଆବଶ୍ୟକ, ଆପଣ ସନ୍ତୁଷ୍ଟ କରିବେ। ତେଣୁ ଆପଣ କ'ଣ କରିବେ, ଯଦି ପଇସା ଆପଣଙ୍କ ପାଖରେ ରହୁନି, ଶୁକ୍ରବାର ଦିନ ଆପଣ ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ। ତା ଛଡ଼ା ଆପଣ ଛୋଟ ଝିଅ ହୁଅନ୍ତୁ କି ଗରିବ ଲୋକ ହୁଅନ୍ତୁ, ତାଙ୍କୁ ଧଳା ରଙ୍ଗର ବସ୍ତ୍ର ଆପଣ ଦାନ କରନ୍ତୁ। ତାପରେ ଆପଣ ଶନିକୁ ଶାନ୍ତ ରଖିବା ପାଇଁ, ଶନି ଯେହେତୁ ଶାନ୍ତ ରହିଲେ ଆପଣଙ୍କର ସବୁ କାମ ହେଇଥାଏ, ନହେଲେ ଶନି ଯଦି ରାଗିଯାଆନ୍ତି ତ ଆପଣ ଦୁର୍ଘଟଣାର ଗ୍ରସ୍ତ ହୋଇଥାନ୍ତି। ତେଣୁ ଶନିକୁ ଶାନ୍ତ ରଖିବା ପାଇଁ ଆପଣ ରାସ୍ତାକଡ଼ରେ ବୁଲୁଥିବା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦୀନ ଦୁଃଖୀଙ୍କୁ, ଦୀନ ଅସହାୟକୁ, ଯେଉଁମାନେ ଗରିବ ଲୋକ ତାଙ୍କୁ ବସ୍ତ୍ର ଦାନ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। କୁହନ୍ତି ଗରିବ ଲୋକକୁ ଦାନ କଲେ କିଛି ପୁଣ୍ୟ ମିଳିଥାଏ। ତେଣୁ ଆପଣ ଗରିବ ଲୋକକୁ ଦାନ କଲେ ଶନି ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ତ ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଏଇ ଛୋଟ ଛୋଟ ଜିନିଷ କରିବା ଦ୍ୱାରା ଆପଣଙ୍କର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଆସିଥାଏ।